ଅନୁଗୁଳ ଜିଲ୍ଲା ବହରପାଳ ବ୍ଲକ ଅନ୍ତର୍ଗତ ନୂଆହତାସ୍ଥିତ ସୁନାଶଗଡ଼ ମହିମାଧାମରେ ଆଜି ଦୁଇଦିନିଆ ମାଘମେଳା ଭକ୍ତିମୟ ପରିବେଶରେ ଆରମ୍ଭ ହୋଇଛି। ପ୍ରାତଃ ବ୍ରହ୍ମମୁହୂର୍ତ୍ତରେ ଭିକ୍ଷା ମଣ୍ଡପରେ ଅମଣିଆ ଭୋଗ ଅର୍ପଣ କରି ସନ୍ଧ୍ୟା 5:30ଟାରେ ଅଖଣ୍ଡ ବତୀ ପ୍ରଜ୍ୱଳନ ଓ ଧୁନି ସ୍ଥାପନ କରାଯାଇଥିଲା। ବୈଷ୍ଣବ ବାବା, ଅନାଦି ବାବା ଓ କୁନି ମାତାଙ୍କ ଉପସ୍ଥିତିରେ 21, 2 ଓ 5 ହାତିଆ ବତୀ ପ୍ରଜ୍ୱଳନ କରାଯାଇ ଅଲେଖ ମହିମା ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ପ୍ରାୟ 50ଟି ଭଜନ ମଣ୍ଡଳୀ ଯୋଗଦେଇ ଭଜନ ପରିବେଷଣ କରିଥିବା ବେଳେ ସନ୍ଧ୍ୟାରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମହିମାଧାମରେ ଦର୍ଶନ କରିଥିଲେ। ମେଳା ପରିଚାଳନାରେ ସୁନାଶଗଡ଼ ମହିମାଧାମ ସଭାପତି ଦିଲ୍ଲୀପ ରାଉତ, ସମ୍ପାଦକ ଉତ୍ସବ ବେହେରା ଓ ପରିଚାଳକ ଅକ୍ଷୟ କୁମାର ନାୟକଙ୍କ ସହ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଅନୁଗୁଳ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ଇଏ ସୁନାଶଗଡ଼, ନୂଆହାତା ସୁନାଶଗଡ଼ର ବାବା ଅଲେଖ ମହିମାଙ୍କର ଏ ଯାତ୍ରା ଆଜି। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ବାବାଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅଞ୍ଚଳକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଏବଂ ବାବାଙ୍କ ବିନା ଆଶୀର୍ବାଦରେ କୌଣସି କାମ ହୁଏ ନାହିଁ। ବହୁତ ଭକ୍ତ ଆଜି ବାବାଙ୍କୁ ଦର୍ଶନ କରିବାକୁ, ବାବାଙ୍କୁ ଦୀପ ଜଳେଇକି ବାବାଙ୍କ ପାଖରେ ଆଶୀର୍ବାଦ ନେବାକୁ ଏଠି ପହଞ୍ଚନ୍ତି। ମୋର ମଧ୍ୟ ସୌଭାଗ୍ୟ, ମୁଁ ଆସି ଏ ସାଙ୍ଗେ ସାମିଲ ହେଲି। ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ରହୁ, ମୋ ଉପରେ ମଧ୍ୟ ରହୁ, ମୁଁ ଆହୁରି ଅନୁଗୁଳ ବିକାଶ କରିପାରେ। ଆଉ ବାବାଙ୍କ ମନ୍ଦିରଟି ମଧ୍ୟ ଆମେ ଦେଖୁଥିଲୁ, ତାକୁ କେମିତି ପୁଣି ପୁନରୁଦ୍ଧାର କରାଯାଇପାରିବ, ତାର ମଧ୍ୟ ବାବାଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ।
ଏଇଟା ଆମର ପୂର୍ବାଞ୍ଚଳର ଏରିଆର ଏଇଟା ଗୋଟେ ସୁନାଶଗଡ଼ ଅଲେଖ ମହିମା ମହିମାଗାଦି। 1988 ମସିହାରେ ଆମର ଯିଏ ଆଜି ନାହାନ୍ତି, ଯେଉଁ ବାବା ରବୀନ୍ଦ୍ର ବାବା, ସେ ୟାକୁ ସ୍ଥାପନ କରିଥିଲେ। ତାଙ୍କ ଦେହାନ୍ତ ପରେ ଆମେ ଗୋଟେ କମିଟି କରି ଆମେ ୟାକୁ ପରିଚାଳନା କରୁଛୁ। ଇଏ ସୁନାଶଗଡ଼ ଅଲେଖ ମହିମା ମଠ ବହୁତ ପୁରାତନ କାଳରୁ ସୁନାଶଗଡ଼ର ନାମ ଅଛି। ଏଠି ସୁନା ଶଗଡ଼ି ଚାଲିଥିଲା। ସେଇ ସୁନାଶଗଡ଼ ମଠରେ ବାବା ଏଇ ମହିମା ଗାଦି ସ୍ଥାପନ କରିଥିଲେ। 88 ମସିହାରୁ ଆଜି ପର୍ଯ୍ୟନ୍ତ ଏ ମାଘମେଳା ଅନୁଷ୍ଠିତ ହେଉଛି। ଆଉ ବାବାଙ୍କ ଦେହାନ୍ତ ପରେ ଆମେ ବି ୟାକୁ ବଜାଇ ରଖିଛୁ। ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସିକି ଏଠାରେ ମାନସିକ କରନ୍ତି। ଏ ବହୁତ ଆଧ୍ୟାତ୍ମିକ ପୀଠ। ଏଠି ଯିଏ ଯାହା ମାନସିକ କରେ, ତାଙ୍କର ମାନସିକ ପୂରଣ ହୁଏ। ମହିମା ଧର୍ମରେ ଇଏ ଗୋଟେ ପ୍ରମୁଖ ପୀଠସ୍ଥଳୀ। ଆଜି ବି ସେ ରବୀନ୍ଦ୍ର ବାବାଙ୍କ ନାଁ ଅନୁସାରେ, ଆଜି ତାଙ୍କର ଆଶୀର୍ବାଦ ଅନୁସାରେ ମଠ ଆଗେଇ ଚାଲିଛି। ଆଗାମୀ ଦିନରେ ଆହୁରି ଆଗେଇ ଚାଲିବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ତଥା ଆମର ବିଧାୟକ ଅନୁଗୁଳ, ତାଙ୍କର ସାହାଯ୍ୟ ସହଯୋଗରେ ଆମେ ମଠକୁ ଆହୁରି ଉନ୍ନତିରୁ ଉନ୍ନତି କରିବୁ, ଆମେ ଆଶା ରଖିଛୁ। ଆଜି ବିଧାୟକଙ୍କୁ ଆମେ ଅଭିଯୋଗ କଲୁ କିଛି ମଠର ଉନ୍ନତି କରିବା ପାଇଁ। ବିଗତ ଦିନରେ କେହି ୟାକୁ ଦୃଷ୍ଟି ଦେଉନଥିଲେ। ଏ ନୂତନ ବିଧାୟକକୁ ଆମେ ଅନୁରୋଧ କରିଛୁ ମଠର କିଛି ଉନ୍ନତିକରଣ କରିବା ପାଇଁ। ସେ ଆଜି ପ୍ରତିଶ୍ରୁତି ଦେଇଛି ଯେ ଆମେ ମଠର କେମିତି ଉନ୍ନତି କରାଯିବ, ତା'ର ସୁବନ୍ଦୋବସ୍ତ କରିବୁ।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।